ନମସ୍କାର, ମୁଁ ଶିବାନୀ। ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଓ ଶାନଦାର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଦହି ବାଇଗଣ ପାଇଁ ଆମେ ନେଇଯାଇଛେ ଏଠି ଗୋଟେ ବାଇଗଣ, ଯେଉଁଟାକି ଭଲ ଭାବରେ ମୁଁ ଏଠି ଧୁଆଧୁଇ କରିକି ମୁଁ କାଟିକି ରଖିଦେଇଛେ। ଏବେ ଚାଲନ୍ତୁ ବାଇଗଣରେ ପକାଇ ନେବା ଟିକେ ଲୁଣ, ଯେଉଁଟାକି ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଛି। ଟିକେ ହଳଦୀ ପକାଇଦେବା। ଭଲ କଲର୍ ଟିକେ ଆସିବା ପାଇଁ ଏଠି ମୁଁ ଦେଇ ନେଉଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଚାଲନ୍ତୁ ଭଲ ଭାବରେ ଟିକେ ଗୋଳେଇ ନେବା ଏମିତି। ଯେମିତିକି ବାଇଗଣ ଗୁଡ଼ାକରେ ସବୁ ଆମର ମସଲାଟି ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ଯେହେତୁ ଆମେ ଏଠି ବାଇଗଣରେ ଲୁଣଟି ଦେଇ ଦେଇଛେ, ବାଇଗଣରୁ ପାଣିଟି ବାହାରିଥାଏ ଲୁଣ ପକାଇଦେଲେ। ଚାଲନ୍ତୁ ଫ୍ରାଏ ପ୍ୟାନ୍ ବସାଇବା, ଭଲ ଭାବରେ ବାଇଗଣଟିକୁ ଫ୍ରାଏ କରିନେବା। ଫ୍ରାଏ ପ୍ୟାନ୍ଟି ତ ଆମେ ବସାଇ ଦେଇଛେ। ଚାଲନ୍ତୁ ଏଥିରେ ଗ୍ୟାସ୍ଟି ଅନ୍ କରିବା। ପ୍ୟାନ୍ଟି ତ ଆମର ଏଠି ଗରମ ହେଇଗଲାଣି। ଚାଲନ୍ତୁ ଦେଇନେବା ସେଥିରେ ଆବଶ୍ୟକ ଅନୁସାରେ ତେଲ, ଯେଉଁଟାକି ଆମେ ବାଇଗଣ ଏଠି ଫ୍ରାଏ କରିବା। ବାଇଗଣ ଗୁଡ଼ାକ ଚାଲନ୍ତୁ ଏଠି ଆମେ ଗୋଟେ ଗୋଟେ କରିକି ଭାଜି ନେବା ଭଲ ଭାବରେ ଏପଟ ସେପଟ କରିକି। ଏବେ ଚାଲନ୍ତୁ ବାଇଗଣର ଆଉ ଗୋଟେ ପଟକୁ ଏମିତି ଲେଉଟେଇ ନେବା ଏବଂ ଭଲ ଭାବରେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ିକୁ ଏଇଭଳି ଭାବରେ ଆମେ ଫ୍ରାଏ କରିନେବା। ଚାଲନ୍ତୁ କାଢ଼ି ନେବା ଏବେ ପ୍ଲେଟ୍କୁ। ବାଇଗଣ ଗୁଡ଼ିକୁ ତ ଆମେ ଭଲ ଭାବେ ଫ୍ରାଏ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛେ 5 ମିନିଟ୍ ପାଖାପାଖି। ଏବେ କିଛି ଦହି ମୁଁ ଏଠି ନେଇଯାଇଛି, ଯେଉଁଟାକି ସେଥିରେ ଦେଇଦେବା କିଛି ପାଣି। ଦହିକି ଆପଣମାନେ ଦହିର କନସିଷ୍ଟାନ୍ସିଟା ଆପଣମାନେ ଦେଖିକି ଏଠି ପାଣିଟା ଦେବେ। କେତେ ଦହିଟା ଆମର ମୋଟା କିମ୍ବା ପତଳା ହେବ ସେଇ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଦହିକି ଚାଲନ୍ତୁ ଟିକେ ଫେଣ୍ଟି ନେବା। ଦେଖିପାରୁଥିବେ ଏଠି ଦହିର କନସିଷ୍ଟାନ୍ସିଟା ଏଇଭଳି ଭାବରେ ରହିବ। ଏବେ ଚାଲନ୍ତୁ ଏଥିରେ ଆମେ ପକାଇ ନେବା ହାଫ୍ ସ୍ପୁନ୍ ବ୍ଲାକ୍ ସଲ୍ଟ। ଯେହେତୁ ଏଠି ଆମେ ବାଇଗଣଟା ଚଟପଟା ବନେଇବା, ଟିକେ ବ୍ଲାକ୍ ସଲ୍ଟ ଦେବା। ଏଠି ମୁଁ ହାଫ୍ ସ୍ପୁନ୍ ଚିନି ନେଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଯଦି ପସନ୍ଦ ତାହେଲେ ଆପଣ ଚିନିଟା ନେବେ, ନହେଲେ ଏଠି ସ୍କିପ୍ କରିପାରିବେ ମଧ୍ୟ। କିନ୍ତୁ ଏମିତି ଟିକେ ଚିନି ପକାଇକି ବନେଇବା ଦ୍ୱାରା ଏଇଟା ଟିକେ ଆମର ଖଟା ମିଠା ତୀଖା ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ ଦହି ବାଇଗଣଟି। ଚାଲନ୍ତୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏବେ ମୁଁ ଏଠି ହାଫ୍ ସ୍ପୁନ୍ ରୋଷ୍ଟେଡ଼ ଜିରା ପାଉଡ଼ର ପକାଇଦେବା। ଚାଲନ୍ତୁ ଭଲ ଟିକେ ମିକ୍ସ କରିନେବା। ବାଇଗଣଟି ତ ଆମର ଏଠି ଥଣ୍ଡା ହେଇଗଲାଣି। ଚାଲନ୍ତୁ ପକାଇ ନେବା ଏବେ ଦହିରେ। ଏବେ ଚାଲନ୍ତୁ ବାଇଗଣରେ ଦେବା ଗୋଟେ ତଡ଼କା। ସେଥିପାଇଁ ଆମେ ଏଠି ନେଇଯାଇଛେ ଗୋଟେ ତଡ଼କା ପ୍ୟାନ୍, କିମ୍ବା ମୁଁ ଏଇଠି ନେଇଯାଇଛି କ'ଣ ଯେଉଁଥିରେ ବାଇଗଣ ମୁଁ ଭାଜିଥିଲି ସେଇ ପ୍ୟାନ୍ରେ ଯେହେତୁ ତେଲ ଥିଲା, ମୁଁ ଏଇ ପ୍ୟାନ୍ରେ ଗୋଟେ ତରକାରୀ ବନେଇ ନେବି। ଏଇ ପ୍ୟାନ୍ରେ କିଛି ତେଲ ଦେଇଦେବା।
ଏବେ ଆମେ ଦହିରେ ତଡ଼କାଟି ଦେଇନେବା। ଏବେ ଆମେ ଉପରେ ଟିକେ ରେଡ଼୍ ଚିଲି ଦେଇନେବା। ଟିକେ ଗୋଟେ ଚିମୁଡ଼ା ପାଖାପାଖି ମୁଁ ଦେଇଛି, କେବଳ ଟିକେ ଭଲ କଲର୍ ଦେଖାଯିବା ପାଇଁ। ଆମର ପ୍ରସ୍ତୁତ ହେଇଥିଲା ଦେଖନ୍ତୁ ଦହି ବାଇଗଣ, ଯେଉଁଟାକି ବିନା ପିଆଜ ରସୁଣରେ। ନିଶ୍ଚୟ ଏମିତି ଥରେ ବନାନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।